13 ମାସ କେନୁ ହେଲା? 20 ବର୍ଷ ହେଲାନ ବିଜେଡି ଚେୟାରମ୍ୟାନ୍ ମ୍ୟୁନିସିପାଲିଟି କହୁଛନ୍, 13 ମାସ ସେ କହିଗଲେ ହେବା? କିନ୍ତୁ ମୁଇଁ କହୁଛି ଯଦି ନାଇଁ କରନ୍ ବୋଲେ ଆଗକେ ଭୟଙ୍କର ରୂପ ନେବା, ସେଦିନ ସରକାର ହିଁ ଦାୟୀ ହେବା, ଆଉ କିଏ ଦାୟୀ ନାଇଁ।
ମୁଇଁ ନୂଆ ହେଇକିରି ଆସିଛେ ଆଉ ସେ 20 ବର୍ଷରେ କାଣା ହେଇଥିଲା କାଣା ନାଇଁ ମୁଇଁ ନାଇଁ ଜାଣି। ଆମର ମାତ୍ର 13 ମାସ ହେଇଛେ ଆଉ ଆମର ସର୍ଭେଟା ଚାଲିଛେ। ଆଫ୍ଟର ମନସୁନ୍ ପରେ କରାଯିବା ସବୁ କାମଟା।
ମ୍ୟାଡ଼ାମ ପଡ଼ା।
ତାଲପାଲି ବନ୍ଧ ପୁନରୁଦ୍ଧାର ଆମର ଦାବି। ତାଲପାଲି ବନ୍ଧ ପୁନରୁଦ୍ଧାର ଆମର ଦାବି। ତାଲପାଲି ବନ୍ଧ ପୁନରୁଦ୍ଧାର ଆମର ଦାବି। ତାଲପାଲି ଆମର ଦାବି। ତାଲପାଲି ବନ୍ଧର ପୁନରୁଦ୍ଧାର ଆମର ଦାବି। ତାଲପାଲି ବନ୍ଧର ପୁନରୁଦ୍ଧାର ଆମର ଦାବି।
ଛିଁ ଦେଖୁନ୍ ଟିକେ ପାଏନ୍ କେନ୍ତା ଲାଗୁଛି।
ମୋର୍ ନାଁ ଯୋଗେଶ୍ୱରୀ ତରିଆ, ମୁଇଁ ୱାର୍ଡ଼ ନମ୍ବର 4ର। 1997ରେ ବନ୍ଧ ସଫା ହେଇଥିଲା। ତାରପରେ ଇ ବନ୍ଧର କିଛି ଆଉ କାର୍ଯ୍ୟ ନାଇଁନ। ହଜାର ହଜାର ଲୋକ ଗାଧୁଛନ୍, ଛୁଆ ପିଲା ବୁଢ଼ା ମନୁଷ ସମସ୍ତେ ଗାଧୁଛନ୍ ପାଧୁଛନ୍। ଇ ବନ୍ଧର ପାଣିର ଯୋଗ୍ୟତା ନାଇଁନ ଗାଧବାର୍, ତ ଗାଧବାର୍ ଛିଁବାର ବି ଯୋଗ୍ୟତା ନାଇଁ, ମଜବୁରୀରେ ସମସ୍ତେ ଗାଧୁଛନ୍। ମ୍ୟୁନିସିପାଲିଟି ନିକେ ଗଲେ ପଇସା ହେଲାନ, ସର୍ଭେ ହେଲାନ, 50 ଥର ସର୍ଭେ ହେଲାନ ଆଉ 50 ଥର ବନର ଉଦ୍ଧାର ହେଇଗଲାନ ପୁରା। ଆଉ ଏନ୍ତା ଅବସ୍ଥା ହେଇଥିଲା ଯେ SHG ମା ମାନେ ବାହାରି କରି ସମସ୍ତେ ପୁରା ସଫା କରିଥିଲୁ। କିନ୍ତୁ ତାକର ବି ତ ଗୋଟେ ଅଛେ ନା କର୍ତ୍ତବ୍ୟ ସଫା କରବାର୍ ଲାଗି। କାଛୁ କୁଣ୍ଡିଆ ବାହାରୁଛେ, ଛୁଆ ପିଲା ଗାଧୁଛନ୍, ସମସ୍ତଙ୍କର ତ ଯେନ୍ ସୁବିଧା ନାଇଁନ ଯେ ଘରେ ଗାଧବେ ବୋଲିକିରି। କାର ଘରେ ପାଣି ଅଛେ, କାର ଘରେ ନାଇଁନ। ମ୍ୟୁନିସିପାଲିଟି ସରକାର ଯେତେ ବି ଅଛନ୍, ଖରା ମାସେ ସମସ୍ତେ AC ଲଗେଇକି ଶୋଇଥିସନ୍ ଆଜ୍ଞା, ଆର୍ ବର୍ଷା ମାସେ ହେଇଥିଲେ ସମଗ୍ର ଜୁମୁରା ଛାଡ଼ସି, ଜାଣିଲ କି ନି? ଦେଖି ଚାଲୁନ୍ ଆମର ୱାର୍ଡ଼ ନମ୍ବର 4 ରୋଡ ଘାଟ ବର୍ଷା ମାସ ହେଲା ଯେନ୍ତା କାମ ଷ୍ଟାର୍ଟ ହେଇଛେ। ସ୍କୁଲ ଏରିଆ ଛୁଆ ପିଲାମାନେ ଯାଉଛନ୍ ବୋଲେ କାଦୋ ଥିବି ପଡ଼ି ଯାଉଛନ୍, ବୁଡ଼ି ଦେଇଛନ୍ ଯେ କିଛି ଦେଖବାର୍ କାହାରି ଚାନ୍ସ ନାଇଁନ, ଖାଲି ଟୁଣା କହବାର୍ ଅଛେ ସବୁ। ଆମେ ଚାହୁଁଛୁ ଆମର ବନ୍ଧ ଘାଟ ସବୁ ସଫା ହଉ, ଭଲସେ ସମସ୍ତେ ଗାଧୁନ୍ ପାଧୁନ୍, ପାଏନ୍ ଟିକେ ବ୍ଲିଚିଂ ଫିଚିଂ ପକେଇକି ସଫା କରୁନ୍। ଇ ସବୁ ସୁବିଧା କଲେ ସିନା ମ୍ୟୁନିସିପାଲିଟି ପୁନରୁଦ୍ଧାର କରାଯାଉ। କେତେ ଥର ସର୍ଭେ କରିପାରିଲେ ସେମାନେ ଚେତବେ? ଖାଲି ସର୍ଭେ ହଉଛେ, ପଇସା ଆସୁଛେ ମ୍ୟୁନିସିପାଲିଟିକେ, ହେଲେ ଲୋକ ନାଇଁନ କରବାର୍ ଲାଗି।
ଲକ୍ଷ୍ମୀ ପୁଟେଲ, ତାଲପାଲି ପଡ଼ା। ଆଜ୍ଞା, କେତେ ଅପରିଷ୍କାର ହେଇଛେ ଆର୍ ଆମେ କେତେ ବରଷ ହେଲାନ ଏଟା ଏନ୍ତା ହେଇକିରି ଗାଧୁଛୁଁ। ଆଉ କେତେ ଅପରିଷ୍କାର ହେଇଛେ, କେତେ ବରଷ ହେଲାନ କେତେ ଝାଡ଼ା ବସି ଯାଉଛନ୍, ମଦ ପାଣି ପିଇକିରି ଏଟା କରୁଛନ୍, ଆଉ ଗାଛ କୁଣ୍ଡିଆ କେତେ ବାହାରୁଛେ। ଆଉ ଆମେ ବନକେ ଦାବି କରୁଛୁ, ଆମେ ବନ ଭଲ ହଉ ବୋଲିକିରି ଚାହୁଁଛୁ। ଆମେ ଦାବି କରୁଛୁ ଯେ ଆମର ବନ ଭଲ ହଉ ବୋଲିକିରି।
ମୋ ନାଁ ଅରବିନ୍ଦ ପରୁଆ, ୱାର୍ଡ଼ ନମ୍ବର 4 କାଉନସିଲର। ଆଜି ଦେଖୁନ୍ ଆଜ୍ଞା, ଆମେ ବର୍ଷ ବର୍ଷ ଧରିକରି ଆନ୍ଦୋଳନ ବି କରୁଛୁଁ, ପ୍ରଶାସନକେ ଜଣାବାର ସତ୍ତ୍ୱେ ବି ଆମର ତାଲପାଲିପଡ଼ା ବନ୍ଦର କୌଣସି ପୁନରୁଦ୍ଧାର ନାଇଁ ହେବାର୍। ପାଣି ତ କେନ୍ ଅବସ୍ଥାରେ ଅଛି ଆପଣମାନେ ଦେଖୁଛନ୍। ତାର ବାହାରେ ଏଇ ବନ୍ଦ ଉପରେ 4-5ଟା ପଡ଼ାର ଲୋକ ଇନେ ସବୁବେଲେ ନିର୍ଭର କରୁଛନ୍ ଯେ ଡେଲି ପ୍ରତିଦିନ ତାମାନେ 4-5 ହଜାର ଲୋକ ଇ ବନ୍ଦ ଶୌଚ କରୁଛନ୍, ଗାଧୁଛନ୍। ତ ପାଣିର ଅବସ୍ଥା ବହୁତ ଖରାପ। ଇହାଦେ ଆପଣମାନେ କହିବାକେ ଗଲେ ଇନେ ପାଣିର ଅବସ୍ଥା ଯେନ୍ତା ହେଲାନ, ମନୁଷ ତ ମନୁଷ, ତାମାନେ ପଶୁ ପକ୍ଷୀ ବି ତାମାନେ ଗାଧବାର ଯୋଗ୍ୟ ନାଇଁନ। ସେଥିର୍ଲାଗି ଆଜି ଆମେ ବାଧ୍ୟ ହେଇକରି ଇ ବନ୍ଦର ପୁନରୁଦ୍ଧାର ଲାଗି ସମସ୍ତେ ଆଜି ଆମର ତାଲପାଲିପଡ଼ା ୱାର୍ଡ଼ ନମ୍ବର 3, 4ର ମା ମାନେ ସବୁ SHG ମା ମାନେ ଆସିକରି ଆଜି ଆମେ ପ୍ରଶାସନ ପାଖେ ଦାବି କରୁଛୁଁ ଯେ ଇ ବନ୍ଦର ପୁନରୁଦ୍ଧାର ଶୀଘ୍ର ହଉ ଆଉ କେନ୍ତା କରି ସଫାସୁତର ହେବା, ସେଥିର୍ ଲାଗି ଆମେ ଦାବି ଜଣାଉଛୁ ଆଜି।
ବୁଲୁଦାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର। ଦେଖୁନ୍, 3 ମାସ ହେଲାନ ସବୁ ପଡ଼ା ବାଲା ବଲାଙ୍ଗୀର ଟାଉନର ଧାରଣା ଦେଲେ, ତଥାପି ସରକାରର କାନେ ଶୁଭଲା। ତାପରେ ଲୋକ ପଡ଼ାବାଲେ ପାଣିକେ ଉତରବାଲେ ବାଧ୍ୟ ହେଲେ, ତାଙ୍କ ଦାବି ଜଣାଲେ, ତଥାପି ସରକାରର କାନେ ନାଇଁ ଶୁଭବା। ଆମେ କହିଦେଉଛୁ ସରକାରକେ, ବଲାଙ୍ଗୀର ପ୍ରଶାସନକେ ଆଉ ବଲାଙ୍ଗୀର ଚେୟାରମ୍ୟାନକେ ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ଇଓକେ, ଯଦି ବନ୍ଧର କାମ ନାଇଁ କରନ୍ ଆଉ ପରିଦର୍ଶନ କରିକିରି ଯାତ୍ରା ପାର୍ଟି କରନ୍ ବୋଲେ ବଲାଙ୍ଗୀର ଟାଉନ ଆଗକେ ସବୁ ପଡ଼ା ବେଲେ ରୋଡ଼କେ ଉତରବେ, ଆଉ ସେଇଦିନ ସରକାରର ଅଫିସରେ ଯାହା ହେବା ସେଟା ସରକାର ଦାୟୀ ହେବା। ଆଜି ଚେତାବନୀ ନଗର କଂଗ୍ରେସ ଆଡ଼ୁ ଦିଆହେଉଛି। ସବୁଆଡ଼େ ଆମେ ତାଙ୍କେ ବାରମ୍ବାର ବୁଝାଉଛୁ, ନାଇଁ ବୁଝବେ ବୋଲେ ଆମେ ରାସ୍ତାକେ ଉତରମୁ, ଆଉ ସେଇଦିନ ଯାହା ହେବା ମ୍ୟୁନିସିପାଲିଟି ଦାୟୀ ହେବା ଆଉ ବଲାଙ୍ଗୀର କଲେକ୍ଟର ଦାୟୀ ହେବେ ଆଉ ବଲାଙ୍ଗୀର SP ଦାୟୀ ହେବେ। ଦେଖୁନ୍, ସେମାନେ 20 ବର୍ଷ ହେଲାନ ସରକାର ମାନେ ଚେୟାରମ୍ୟାନ୍ ପୋଷ୍ଟରେ ବଇଛନ୍, ହେତେ ଦିନ ତ ବନ୍ଦର କାମ ନାଇଁ କରିପାରିଲେ। ବଲାଙ୍ଗୀର ଟାଉନରେ ସେମାନେ ଚେୟାରମ୍ୟାନରେ ବଇଛନ୍ 20 ବର୍ଷ ହେଲାନ, ଆଜି କରବେ ବୋଲି କେନ୍ ବିଶ୍ୱାସରେ ଆମେ କର୍ମୁ ଯେ ଆଜି କରବେ ସେମାନେ ବୋଲିକି?
ସେମାନେ କରି ଦେଖୁନ୍, ଆମେ ଧନ୍ୟବାଦ ଦେବା ଲାଗି ପଛ ଘୁଞ୍ଚା ନାଇଁ ଦଉଁ। ଆମର MLA ବି ପଛ ଘୁଞ୍ଚା ନାଇଁ ଦିଅନ୍ ଧନ୍ୟବାଦ ଦେବାର୍ ଲାଗି।
ଦେଖୁନ୍, ମୁଁ ପହିଲାରୁ ବି କହିସାରିଛେ ଯେ ଆମର ଯେନ୍ଟା ସର୍ଭେ ଚାଲିଛେ, ଆମର ବାଥମେଟ୍ରିକ୍ ସର୍ଭେ ହେବା, ତାପରେ ଡ୍ରୋନ୍ ସର୍ଭେ ବି ଚାଲିଛେ। ସେଟା ସରି ସାରିଲା ପରେ ଆଫ୍ଟର ମନସୁନ୍ ପରେ ସବୁ ବନ୍ଧର କାମଟା ଷ୍ଟାର୍ଟ ହେଇଯିବା। ଆଉ ଯେନ୍ ଏଇ ସବୁ ଯେନ୍ ନାଟକୀୟ ଢଙ୍ଗରେ ବିଭିନ୍ନ ବ୍ୟାନର ମାଧ୍ୟମରେ ଗୋଟେ ମ୍ୟୁନିସିପାଲିଟି ବଦନାମ କରାଯାଉଛି ଯେ କିଛି ବନ୍ଧର କାମଟା ନାଇଁ କରବାର୍ ବୋଲିକିରି, ତ ଏଇଟା ଗୋଟେ ଖାଲି ବଦନାମ କରବାର୍ ଲାଗି ସେଟା ଗୋଟେ କରାଯାଉଛି। ତାଙ୍କର ପାଖେ କିଛି ଇସ୍ୟୁ ନାଇଁନ, ସେ ଅଯଥା ଜବରଦସ୍ତି ତାମାନେ ସତ୍ୟାଗ୍ରହ କରିକିରି ବଦନାମ କରୁଛନ୍। ଦେଖୁନ୍, ଇତାର ଆଗରୁ ବି ଆମର ମୋର ଆସିବାର ମାତ୍ର 13 ମାସ ହେଇଛେ, କାଉନସିଲ୍ ଆମର ବସବାର 13 ମାସ ହେଇଛି। ଇତାର ଆଗରୁ ବି ସେମାନେ ଯେନ୍ 3.5 ବର୍ଷ କାଉନସିଲ୍ ନେଇଥାଏ, ସେ ଟାଇମ୍ରେ ବି ସବୁ ଜିନିଷ କରିପାରିଥିତେ, କିନ୍ତୁ ଏଇଟା ଗୋଟେ ଅଯଥାରେ ଗୋଟେ ବ୍ଲେମ୍ କରବାର୍ ଲାଗି ଗୋଟେ ଚଲେଇଛନ୍। ବାକି ଯେନ୍ତା ମୁଇଁ ଆଗରୁ କହିଛେଁ, ଆଗରୁ ଷ୍ଟେଟମେଣ୍ଟ ଦେଇଛେଁ ଯେ ଆମର ମହାରାନୀ ସାଗରର ବି ପଇସାଟା ଆସିଯାଇଛେ, ଆଉ ସେଟା ଆମର 5/2023ରେ ଆସିଥିଲା, ଆଉ ତାର ଆଗରୁ ନେଇ ଆସିଥାଏ। ଆଉ ତାର DPR ବି ରେଡ଼ି ହେଇଯାଇଛେ। ତ ଆଫ୍ଟର ମନସୁନ୍ ପରେ ଆମର ମହାରାନୀ ସାଗରର କାମଟା ଷ୍ଟାର୍ଟ ହେଇଯିବ, ତାର ସାଙ୍ଗେ ସାଙ୍ଗେ ବାକି ବନ୍ଧମାନଙ୍କରଟା ବି ଷ୍ଟାର୍ଟ ହେଇଯିବ।